ଶୁଭ ଡିଜାଇନର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ମିଡି ଫ୍ରକ୍ର କଟିଂ ଆଣ୍ଡ ଷ୍ଟିଚିଂ ଶିଖିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ମାପ ଥିଲା ଲମ୍ବ 23, ସିନା 24, ତିରା 10, ଚେଷ୍ଟ 10, କମର 20, ବାହୁ 3, ମହୁରି 7। ଏହି ମାପରେ ଆମେ ମିଡି ଫ୍ରକ୍ଟି କଟିଂ ଷ୍ଟିଚିଂ ଶିଖିବା। ଦେଖନ୍ତୁ, ଖବରକାଗଜକୁ ଆମେ ଚାରି ଫୋଲ୍ଡ କରିବା। ଏମିତି ମାପ ଅନୁସାରେ ଆମେ ଚାରି ଫୋଲ୍ଡ କରିଦେବା। ସିନା ସାଇଜ୍ ମାପ ଅନୁସାରେ ଆମେ ଚାରି ଫୋଲ୍ଡ କରିବା। ସିନା ଅଛି ଆମର 24। 24ର ଚାରି ଭାଗରୁ ଏକ ଭାଗ ଆସିଲା 6। 6ରେ 1.5 ନେଇକି 7.5ରେ ଦେଖନ୍ତୁ, 7.5 ଆସିଛି ଏତିକୁ। ଏଇ ସାଇଜ୍ରେ ଆମେ କପଡ଼ାକୁ ଚାରି ଫୋଲ୍ଡ କରିକି ବିଛାଇବା। ତାପରେ ଆମେ ନେଇଯିବା ତିରା ଗଳା 2। 1 ନମ୍ବରରେ ତିରା ଗଳା ଆମେ 2 ଇଞ୍ଚ ନେଇଯିବା। ଦେଖନ୍ତୁ, ତିରା ଗଳା 2। 2 ନମ୍ବର ତିରା ଲାଇନ୍। ତିରା ଲାଇନ୍ is equal to ତିରାର ଅଧା ପ୍ଲସ୍ 0.5। ତିରା ଅଛି 10, ତିରାର ଅଧା ହେଉଛି ଆମର 5, ପ୍ଲସ୍ 0.5 ନେଇଗଲେ ଆମେ ତିରା ଲାଇନ୍। ତାପରେ ଆମେ ପଛ ଗଳା ନେଇଯିବା 3। ପଛ ଗଳା ନେଇଯିବା 3 ଇଞ୍ଚ। ତାପରେ ନେଇଯିବା ସାମ୍ନା ଗଳା, ସିନାର ଆଠ ଭାଗରୁ ଏକ ଭାଗ plus 0.5 is equal to 3.5। ମୁଁ ମୋ ହିସାବରେ ଉଦାହରଣ ମାଧ୍ୟମରେ ବୁଝେଇ ଦେଉଛି, ଆପଣମାନେ ନେକ୍ ଡିଜାଇନକୁ ଆପଣମାନଙ୍କ ହିସାବରେ ନେବେ। ହେଇଗଲା ଆମର ପଛ ଗଳା ଆଉ ସାମ୍ନା ଗଳା। ତାପରେ ଆମେ ଯିବା ମୋହଡ଼ା ଲାଇନ୍। 5 ନମ୍ବରରେ ଆମର ମୋହଡ଼ା ଲାଇନ୍ ଅଛି। ମୋହଡ଼ା ଲାଇନ୍ ସିନାର ଛଅ ଭାଗରୁ ଏକ ଭାଗ ପ୍ଲସ୍ 0.5। ସିନା ଅଛି 24। 24ର ଛଅ ଭାଗରୁ ଏକ ଭାଗ ଆସିଲା 4। 4 ପ୍ଲସ୍ 0.5 ମିଶେଇକି ଆମେ ମୋହଡ଼ା ଲାଇନ୍ ଏଇଠି ନେଇଯିବା 4.5। ତାପରେ ଆମେ ନେବା ସିନା ଲାଇନ୍। ସିନା ଲାଇନ୍ ସିନାର ଚାରି ଭାଗରୁ ଏକ ଭାଗ plus 1.5 is equal to 7.5। ଏଇଠୁ ନେଇଯିବା ଆମେ 7.5। ହେଇଗଲା। ଏଇଟା ଗୋଟେ ଗୋଲେଇ ଚିହ୍ନ ଦେଇଦେବା। ତାପରେ ଆମେ ନେଇଯିବା ଚେଷ୍ଟ। ଚେଷ୍ଟ ଆମର 10 ଅଛି। ଚେଷ୍ଟ ପ୍ଲସ୍ ମାର୍ଜିନ୍ 1 ଇଞ୍ଚ ନେଇଯିବା, ମାନେ 11 ଇଞ୍ଚ ଆମେ ନେଇଯିବା। ଦେଖନ୍ତୁ, ଏଠିକି ଆମେ 11 ଇଞ୍ଚ ନେଇଗଲେ। ଏଇ ଚିହ୍ନଠୁ ଆମେ ଏପଟେ ନେବା କମର ଲାଇନ୍। କମର କେତେ ଅଛି? 20 ଅଛି। 20ର ଚାରି ଭାଗରୁ ଏକ ଭାଗ ଆସିଲା 5। 5ରେ 1.5 ମିଶେଇକି ଆମେ ନେଇଯିବା 6.5। ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆମର 6.5 ଆସିଛି। 6.5 ଆମେ ନେଇଗଲେ। ଏଇ ଆମର ସିନା ଲାଇନ୍କୁ, ଏ କମର ଲାଇନ୍କୁ ଆମେ ଯୋଗ କରିଦେଲେ। ହେଇଗଲା ଆମର ଡାଇଗ୍ରାମ 1। ଦେଖନ୍ତୁ, ଏ କାନ୍ଧ ସିଧାରେ ଆମେ ଏଠି ଗୋଟେ ଡଟ୍ ନେଇଯିବା 3.5। ଏମିତି ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଏ ଦୁଇ ପଟ ଯାକ ଖୋଲିଲେ ହାଫ୍ ଇଞ୍ଚ ହେଉଥିବ। ଏମିତି ନେଇଯିବା। ଏଇଟା ହେଇଗଲା 3.5। ତାପରେ ଆମେ କାଟିଦେବା। ତାପରେ ଆମେ ତିରା ଗଳାକୁ କଟିଂ କରିବା।
ଏଇଟା ହେଉଛି ଆମର ସାମ୍ନା ଗଳା। ତାପରେ ଏମିତି ବାହାର କରିଦେବେ। ଏପଟେ ଆମର ପଛ ଗଳାକୁ କଟିଂ କରିବେ। ତାପରେ ଆମର ଡାଇଗ୍ରାମ 2କୁ ଯିବା। ତାକୁ ଆମେ ସାଇଡ଼୍ ରଖିଦେବା। ଡାଇଗ୍ରାମ 2 ହେଲା କମର ଲାଇନ୍ is equal to କମରର 8 ଭାଗରୁ 1 ଭାଗ ପ୍ଲସ୍ 0.5। କମର ଅଛି ଆମର 20 ଇଞ୍ଚ, ଆମେ 8 ଭାଗ କଲେ ଆସିଲା 2.5, ସେଥିରେ 0.5 ମିଶାଇକି 3 ଇଞ୍ଚ ନେଇଯିବା ଆମେ କମର ଲାଇନ୍। ଏଇଟା ବି ଆମର 4 ଫୋଲ୍ଡ ହେଇଛି। ଦେଖନ୍ତୁ, 2, 3, 4, 1, 2, 3, 4, ଏଇଟା ବି 4 ଫୋଲ୍ଡ ହେଇଛି। ଆକୁ ଆମେ କ'ଣ କରିବା? କମର ଲାଇନ୍ ଆସିଲା କମରର 8 ଭାଗରୁ 1 ଭାଗ ପ୍ଲସ୍ 0.5 is equal to 3। 2.5 ଆସିଲା ଆମର 8 ଭାଗରୁ 1 ଭାଗ କରିବାରୁ 20 ଇଞ୍ଚକୁ ଆମେ ସେଥିରେ 0.5 ମିଶାଇକିରି 3 ଇଞ୍ଚ ଆମେ ନେଇଯିବା। ତାପରେ ଆମେ ନେବା ପୁରା ଲମ୍ବା। ପୁରା ଲମ୍ବ is equal to ଲମ୍ବ plus plate plus margin minus ଶେଷ। ଲମ୍ବ ଅଛି ଆମର 23, ପ୍ଲେଟ୍ ମାର୍ଜିନ୍ 2 ଇଞ୍ଚ ମିଶାଇଲେ 25 ହେଲା। 25ରୁ ଆମର 10 ମାଇନସ୍ ହେଲେ ଆମର ଆସିଲା 15 ଇଞ୍ଚ। ଆମେ ପୁରା ଲମ୍ବ ନେଇଯିବା 15 ଇଞ୍ଚ। ଦେଖନ୍ତୁ, ଏଠି ଆମର 15 ଇଞ୍ଚ ଆସିଛି, ଆମେ 15 ଇଞ୍ଚ ଏଠି ନେଇଗଲେ। ତାପରେ ଆମେ ଏଇଠୁ ନେବା ଆମେ ଘେର ଲାଇନ୍। ଘେର ଲାଇନ୍ is equal to କମରର 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ। କମର ଅଛି ଆମର 20 ଇଞ୍ଚ, 20ରୁ 4 ଭାଗରୁ 1 ଭାଗ ଆସିଲା 5, ପ୍ଲସ୍ 1 ହେଲେ ଆମର 6 ଇଞ୍ଚ ଆସିଲା। ଘେର ଲାଇନ୍ ଆମର ଆସିଲା 6 ଇଞ୍ଚ, କମର ଲାଇନ୍ ଆସିଲା 3 ଇଞ୍ଚ। ତ ଆମେ ତାର ବିପରୀତ ପଟେ ନେଇଯିବା। ଏଠି ଆସିଲା ଆମର କ'ଣ? ଘେର ଲାଇନ୍ 6 ଇଞ୍ଚ। ତ ଘେର ଲାଇନ୍ ଯେଉଁଠାରେ ଆସିଲା, ସେଇଠୁ ଆମେ କମର ଲାଇନ୍ 3 ଇଞ୍ଚ ନେଇଯିବା। ତ ଏପଟେ ଯେଉଁ କମର ଲାଇନ୍ 3 ଇଞ୍ଚ ଆସିଛି ଆମର ଏଠୁ ଏପର୍ଯ୍ୟନ୍ତ, ଏଇଠୁ ଆମେ ନେଇଯିବା 6 ଇଞ୍ଚ। ଯେମିତି ଆମେ 6 କଟା ସାୟା ସିଲେଇଥିଲେ, ସେହିପରି କଟିଂଟା ଆମର ଏହି ମିଡି ଫ୍ରକ୍ରେ ହେବ। ତାପରେ ଆକୁ ଆମେ ସିଧା ଗାର ଟାଣିଦେଲେ। ତାପରେ ଏହି 3 ଇଞ୍ଚକୁ କମର ଲାଇନ୍କୁ ଏଇ ଘେର ଲାଇନ୍ ଆମେ ଯେଉଁ 6 ଇଞ୍ଚ ନେଇଥିଲେ, ତାକୁ ଏମିତି ଯୋଗ କରିଦେବା। ତ ସେହିପରି ହିଁ ଆମେ କାଟିବା। ଏଇ ଲାଇନ୍ରୁ ବି କଟିଂ କରିଦେବା। ଆଉ ବାହୁର ମାପ ମୁଁ ଶିଖେଇ ଦେଇଛି, ତ ବାହୁର ମାପ ଆଉ ବର୍ତ୍ତମାନ କହୁନି। ଆମେ ଏବେ ମିଡି ଫ୍ରକ୍ଟି କେମିତି ସିଲେଇ ହେବ ଶିଖିବା। ଦେଖନ୍ତୁ, ପ୍ରଥମେ ଆମେ ଉପର ଟପ୍ଟିକୁ ଶିଖିବା। ଦେଖନ୍ତୁ, ଏମିତି କାନ୍ଧର ଅଧାରେ ଆମେ ଫୋଲ୍ଡ କରିକି ନେଇଯିବା। ହାଫ୍ ଇଞ୍ଚ, ହାଫ୍ ଇଞ୍ଚରୁ ଏଠୁ 3.5 ନେଇକି ଏମିତି ଗୋଟେ ଷ୍ଟିଚିଂ କରିବା। ଏପଟେ ବି ଏମିତି ନେଇଯିବା। ଏଠି ବି ହାଫ୍ ଇଞ୍ଚରୁ ଏଠି 3.5କୁ ଏମିତି କ୍ରସ୍ରେ ନେଇଯିବା, ସିଲେଇ କରିବା।
ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଠିକ୍ରେ ବୁଝିପାରିବା। ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ହେଇଗଲା। ଏମିତି ସିଲେଇ କରିଦେବେ। ତାପରେ ଆମେ ଡାଇଗ୍ରାମ 2କୁ ଯିବା। ଏମିତି ଆମର 6 କଟା ସାୟା ପରି ଆମର ଏଇଟା କଟିଂ ହେଇଛି ମିଡି ଫ୍ରକ୍। 6 କଟା ସାୟା ଆମେ ଯେମିତି ସିଲେଇ କରିଥିଲେ, ସେମିତି କ୍ରସ୍କୁ ଏମିତି ରଖିବେ, କ୍ରସ୍କୁ କ୍ରସ୍ରେ ସିଲେଇ କରିବେ। ଦେଖନ୍ତୁ, ଏଇଟା ବି ଏମିତି ରଖିବେ, ସିଲେଇ କରିବେ। ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଫ୍ରକ୍ଟି ତିଆରି ହେବ। ଦେଖନ୍ତୁ, ଏଇଟା ଆମର ହେଉଛି ସିଧା ଲାଇନ୍, ସିଧା ପଟ। ଏଇଟା ବି ଆମର ସିଧା ପଟ। ଏଇ ସିଧା ପଟକୁ ଏମିତି ସିଧା ପଟରେ ଯୋଡ଼ିଦେବା। ଯୋଡ଼ିକି ଏମିତି ଆମେ ସିଲେଇ କରିବା। ଏମିତି ସିଲେଇ ହେଇଗଲା ପରେ ଆମେ ଏମିତି ଓଲଟେଇ ଦେବା ସିଧାକୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ମିଡି ଫ୍ରକ୍ଟି ତିଆରି ହୋଇଛି। ଠିକ୍ ଏହିପରି ଆମେ ବ୍ୟାକ୍ ସାଇଡ଼୍ଟା ମଧ୍ୟ ଏମିତି ସିଲେଇ କରିସାରିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ସିଧା ପଟ, ଏଇଟା ବି ସିଧା ପଟ। ଏଇ ସିଧା ପଟକୁ ଏମିତି ସିଧା ପଟରେ ଯୋଡ଼ିଦେବେ। ଦେଖନ୍ତୁ, ଏପଟେ ରହିଲା ଆମର ଓଲଟା ଉପର ପଟେ, ଏପଟେ ବି ରହିଲା ଆମର ତଳ ପଟେ ଓଲଟା। ଏଇ ସିଧାକୁ ସିଧା ଉପରେ ଆମେ ରଖିଦେଲେ। ତାପରେ ଆମେ କ'ଣ କରିବା? କାନ୍ଧ ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ କରିସାରିଲା ପରେ କପଡ଼ାରେ ସିଲେଇ କଲେ ବେକକୁ ଫିନିସିଂ କରିବା। ତାପରେ ହାତ ଲଗେଇବା। ହାତ ଲଗେଇ ସାରିଲା ପରେ ଦୁଇ ସାଇଡ଼୍ ଆମେ ସିଲେଇ କରିବା। ହେଇଗଲା। ତାପରେ ଆମେ ଏଇ ଦୁଇ ସାଇଡ଼କୁ ସିଲେଇ କରିଦେବା। ତାପରେ ଆମର ଏହି ଘେର ଲାଇନ୍ଟାକୁ ଏମିତି ପ୍ଲେଟ୍ ଆଉ ମାର୍ଜିନ୍ ନେଇକି ଏମିତି ସିଲେଇ କରିବା। ଏହିପରି ସିଲେଇ କରିବା। ହେଇଗଲା ଆମର ମିଡି ଫ୍ରକ୍। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ମିଡି ଫ୍ରକ୍ଟି ତିଆରି ହୋଇସାରିଛି। ଖବର କାଗଜ ମାଧ୍ୟମରେ ମୁଁ ଉଦାହରଣ ସ୍ୱରୂପ କଟିଂ ଆଣ୍ଡ ଷ୍ଟିଚିଂ ମିଡି ଫ୍ରକ୍ର ଶିଖାଇବା ପାଇଁ ଚେଷ୍ଟା କରିଛି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ମୁଁ ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ।
ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତିକା ନୂଆ ନୂଆ ଥିଓରି କ୍ଲାସ୍ ବା ଡିଜାଇନ୍, କଟିଂ ଆଣ୍ଡ ଷ୍ଟିଚିଂ ଶିଖିବା ପାଇଁ ଚାହୁଁଥିଲେ ମୋର ଏହି ଚ୍ୟାନେଲକୁ ଫଲୋ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ।